ଆଜି ଚଳିତ ବର୍ଷର ଶେଷ ସୂର୍ଯ୍ୟପରାଗ। ଦେଶରେ ଅପରାହ୍ନ 4ଟା 29ରେ ଆରମ୍ଭ ହେବ। ରାଜଧାନୀ ଦିଲ୍ଲୀ, ଓଡ଼ିଶା ସମେତ ଅଧିକାଂଶ ରାଜ୍ୟରେ ସୂର୍ଯ୍ୟପରାଗ ଦେଖିବାକୁ ମିଳିବ। ଲୋକଙ୍କ ଉପରେ ଏହାର ବିଶେଷ ପ୍ରଭାବ ପଡ଼ିବ। ଭୋଜନ କରିବା ନିଷେଧ ରହିଛି। ସୂର୍ଯ୍ୟପରାଗ ପରେ କିଛି ଲୋକଙ୍କ ଭାଗ୍ୟରେ ଆସିପାରେ ପରିବର୍ତ୍ତନ। ତେଣୁ ଖାଇବା ପିଇବା ପ୍ରତି ଧ୍ୟାନ ଦେବା ଉଚିତ। ହିନ୍ଦୁ ଧର୍ମ ମାନ୍ୟତାରେ ଗ୍ରହଣ ସମୟରେ ଭୋଜନ କରିବା ନିଷେଧ। ଗ୍ରହଣ କାଳରେ ଅଧିକ ଭାତ ଖାଇଲେ ନର୍କ ଯନ୍ତ୍ରଣା ଭୋଗିବାର ବିଶ୍ୱାସ ରହିଛି। ସ୍ନାନ ପରେ ଖାଦ୍ୟ ଖାଇବା ପାଇଁ କୁହାଯାଇଥାଏ। ବୈଜ୍ଞାନିକ ଦୃଷ୍ଟିକୋଣରେ ମଧ୍ୟ ସୂର୍ଯ୍ୟପରାଗ ବେଳେ ବାତାବରଣରେ ଆସୁଥିବା ଅତି ବାଇଗଣିଆ ରଶ୍ମିରେ ଖାଦ୍ୟ ବିଷାକ୍ତ ହୋଇଯାଇଥାଏ। ଅଧିକାଂଶ ଗ୍ରହଣ ସମୟରେ ଲୋକେ ଉପବାସ ରହିଥାନ୍ତି। ସେପଟେ କିଛି ରାଶି ଉପରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ ତ କିଛି ରାଶିଙ୍କୁ ଲାଭ ଦେଇଥାଏ। ସୂର୍ଯ୍ୟପରାଗ ପରେ କିଛି ଲୋକଙ୍କ ଭାଗ୍ୟରେ ପରିବର୍ତ୍ତନ ଆସିବ, ଲାଭବାନ ହେବେ। ଗରିବ, ଅଭାବୀ ଏବଂ ବ୍ରାହ୍ମଣମାନଙ୍କୁ ଦାନ କରିବେ, ତାହେଲେ ଆପଣ ଏଥିରୁ ବହୁତ ଲାଭ ମିଳିବାର ଆଶା ରହିଛି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।